ହେଉଛି କଟକ ଏସସିବି ମେଡିକାଲର ସ୍ୱତନ୍ତ୍ର କୋଭିଡ ୱାର୍ଡ। ଏହି ୱାର୍ଡର ଚତୁର୍ଥ ମହଲରୁ ଡେଇଁ ମୃତ୍ୟୁବରଣ କରିଛନ୍ତି ଜଣେ କୋଭିଡ ରୋଗୀ ହରିଆ ସିଂ। ମୟୂରଭଞ୍ଜର ହରିଆ ଗତ ବୁଧବାର ଦିନ କଟକ ଏସସିବିର କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। 5 ତାରିଖ ରାତି 11:30 ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାକୁ ଆରମ୍ଭ ହୋଇଥିଲା। ଫଳରେ ସେ ଅଚାନକ ସମସ୍ତଙ୍କୁ ମାରପିଟ କରି ହଠାତ୍ ଝରକା ଭାଙ୍ଗି ତଳକୁ ଡେଇଁ ପଡ଼ିଥିଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ କାଜୁଆଲିଟିରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକ ହରିଆଙ୍କ ଭାଇର କହିବା ମୁତାବକ, କିଛିଦିନ ତଳେ ସେ ହଳ କରୁଥିବା ସମୟରେ ସେ ଅଚାନକ ବେହୋସ ହୋଇପଡ଼ିଥିଲା। ତାକୁ ସଙ୍ଗେ ସଙ୍ଗେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ସେ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ଗତକାଲି ରାତିରେ ଏପରି ଘଟିଛି ବୋଲି କହିଛନ୍ତି ମୃତକଙ୍କ ଭାଇ।
ଚଉଡ଼ା ହେଲା, ତାପରେ ପଠେଇଦେଲେ କଟକ। ଏଠି ସେଠି କାଲି ପରଦିନ ଆଇସିୟୁରେ ରଖିଲେ ସେମାନେ। ତାପରେ କାଲି 4ଟା 5ଟା ଖୋଲିଦେଲେ। ନେଇ ସେଠି ଖୋଲିଦେଲା ପରେ ଆଉ ସେମାନେ ଡକେଇଲେ, ତମ ଲୋକକୁ ଜଗିବ ଆସ। ଫାଷ୍ଟ ଉଠିକି ପଳେଇ ଯାଉଥା। ସେ ଦିଦି ମାନେ କହୁଛନ୍ତି ତମ ଭାଇକୁ ସମ୍ଭାଳ।
ଗତ ମଙ୍ଗଳବାର ଦିନ କଟକ ସଦର ରାଜହଂସ ଗ୍ରାମର 73 ବର୍ଷୀୟ ବୃଦ୍ଧ ଧ୍ରୁବଚରଣ ବେହେରା କୋଭିଡ ୱାର୍ଡର ପାଇଖାନାରେ ପଡ଼ି ମୃତ୍ୟୁବରଣ କରିଥିଲେ। ସେହି ଘଟଣା ପାଇଁ ପରିବାର ଲୋକେ ସିଧାସଳଖ କୋଭିଡ ୱାର୍ଡର ଡକ୍ଟରଙ୍କଠାରୁ ଆରମ୍ଭ କରି ନର୍ସ, ଏପରିକି କର୍ମଚାରୀଙ୍କ ଅବହେଳାକୁ ଦାୟୀ କରିଥିଲେ। ତେବେ ସେହି ଘଟଣା ଘଟିବାର ଗୋଟିଏ ଦିନ ପରେ ପୁଣି ଏହି ଘଟଣା ଘଟିବା ଏସସିବି କୋଭିଡ ୱାର୍ଡରେ ରୋଗୀଙ୍କ ସୁରକ୍ଷା ବ୍ୟବସ୍ଥା ପ୍ରତି ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରୋଗୀ ଜଣକ ପୂର୍ବରୁ ବାତ ରୋଗରେ ପୀଡ଼ିତ ଥିଲେ। କରୋନା ଆକ୍ରାନ୍ତ ହେବା ପରେ ତାଙ୍କ ମାନସିକ ସ୍ଥିତି ମଧ୍ୟ ବିଗିଡ଼ି ଯାଇଥିଲା। ତେବେ ଏହି ଘଟଣାର ବିଧିବଦ୍ଧ ଭାବେ ବିଭାଗୀୟ ତଦନ୍ତ ହେବ ବୋଲି କହିଛନ୍ତି ଡକ୍ଟର ଭୁବନାନନ୍ଦ ମହାରଣା।
କୋଭିଡ ପଜିଟିଭ ପେସେଣ୍ଟ ରିଫର ହେଇକି ଏସସିବି ମେଡ଼ିକାଲ କଲେଜ ଆସି ପହଞ୍ଚିଥିଲେ। ରେସ୍ପିରେଟରୀ ଡିଷ୍ଟ୍ରେସ୍ ମଧ୍ୟ ତାଙ୍କର ଥିଲା, ସାଚୁରେସନ୍ କମ୍ ଥିଲା। ପେସେଣ୍ଟକୁ ଇମିଡ଼ିଏଟଲି ଆଡ଼ମିସନ୍ କରାହେଇଥିଲା DCH 4ରେ। ସେ ପେସେଣ୍ଟ ଇରିଟେଟ୍ ହେଲେ, ଡିସୋରିଏଣ୍ଟେଡ଼ ହେଲେ ଆଉ ଧୀରେ ଧୀରେ ଭାଓଲେଣ୍ଟ ହେଲେ। ତାଙ୍କୁ ଇମିଡ଼ିଏଟଲି ଗୋଟେ ଇନକ୍ୱାରି କରିବା ପାଇଁ, ଡିପାର୍ଟମେଣ୍ଟାଲ ଇନକ୍ୱାରି କରି କ'ଣ ପାଇଁ ଏ ଘଟଣା ଘଟିଲା ତାଙ୍କୁ ରିପୋର୍ଟ ଦେବା ପାଇଁ କୁହାଯାଇଛି।
କଟକ ବଡ଼ ମେଡିକାଲକୁ ଆନ୍ତର୍ଜାତିକ ସ୍ତରର ହସ୍ପିଟାଲରେ ପରିବର୍ତ୍ତନ କରିବାକୁ ସରକାର ଯୋଜନା କରୁଥିବା ବେଳେ ଏଭଳି ଘଟଣା ବାରମ୍ବାର ଘଟୁଥିବା ଯୋଗୁଁ ଚିନ୍ତାରେ ରୋଗୀଙ୍କ ସମ୍ପର୍କୀୟ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.